ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set,
Understanding learning process of learner କିମ୍ବା ଦେଖନ୍ତୁ, ଆମେ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ଏହି ଏକକରୁ କ'ଣ ନା ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନଟି ଅଛି ଏଠି ଦେଖନ୍ତୁ, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ ଅଟେ? ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି, ଶିକ୍ଷଣର କ'ଣ ନା ଆମର ମନସ୍ତାତ୍ତ୍ୱିକ ଅର୍ଥ କ'ଣ ଅଟେ? ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଜ୍ଞାନ ଆହରଣ, ଅପସନ୍ ବି ପୁସ୍ତକ ଅଧ୍ୟୟନ, ଅପସନ୍ ସି ଆଚରଣ ପରିବର୍ତ୍ତନ, ଅପସନ୍ ଡି ସମସ୍ୟା ସମାଧାନ। ତ ଏମାନଙ୍କ ମଧ୍ୟରୁ କ'ଣ ନା ଆମ ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଅପସନ୍ ନମ୍ବର ସି, ଆଚରଣଗତ ପରିବର୍ତ୍ତନକୁ ଆମେ କ'ଣ କହିଥାଉ ନା ଶିକ୍ଷଣର ଏକ ମନସ୍ତାତ୍ତ୍ୱିକ ଅର୍ଥ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଅପସନ୍ ସି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ଠିକ୍ ଉକ୍ତି ନୁହେଁ? ତ ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ କ'ଣ ନା ଆମେ ସବୁ ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ପ୍ରଥମ ଅପସନ୍ଟି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଦେଖନ୍ତୁ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏହି ଉକ୍ତିଟି ଠିକ୍ ଅଟେ। ତାପରେ ଅପସନ୍ ନମ୍ବର ବି ଦେଖନ୍ତୁ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖନ୍ତୁ, ଏଠାରେ କ'ଣ ନା ଏହି ଉକ୍ତିଟି ଦେଖନ୍ତୁ ଭଲ ଭାବରେ, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏହି ଉକ୍ତିଟି କ'ଣ ନା ଆମର ଭୁଲ ଅଟେ। ଦେଖନ୍ତୁ, ଏହି ଉକ୍ତିଟି ଆମର ଭୁଲ ଅଟେ, କାରଣ ବିକାଶ ହେଉଛି କ'ଣ ନା ଆମର ଗୋଟିଏ, ଦେଖନ୍ତୁ, ବିକାଶ ହେଉଛି ଆମର ଗୋଟିଏ ଗୁଣାତ୍ମକ ପ୍ରକ୍ରିୟା। ତେଣୁକରି ଏହି ଉକ୍ତିଟି ଆମର ଭୁଲ ଅଟେ। ତ ଦେଖନ୍ତୁ, 3 ନମ୍ବର ଅପସନ୍ଟି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଟେ ଏବଂ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଟେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଆମର ଶିକ୍ଷଣ କୁହାଯାଏ? ଅପସନ୍ ଏ ଶାରୀରିକକୁ, ଅପସନ୍ ବି ଆଚରଣଗତ, ଅପସନ୍ ସି ଜୈବିକ, ଅପସନ୍ ଡି ମାନସିକ। ତ ଏଥିମଧ୍ୟରୁ ଦେଖନ୍ତୁ କେଉଁ ପରିବର୍ତ୍ତନକୁ ଆମେ କ'ଣ କହିବା ନା ଶିକ୍ଷଣ କହିବା? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଆଚରଣଗତ। ଦେଖନ୍ତୁ, ଯଦି ଶିଶୁଠାରେ କ'ଣ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ଘଟିବ, ତେବେ ଆମେ କ'ଣ କହିପାରିବା? ଶିଶୁର ଶିକ୍ଷଣ, ଦେଖନ୍ତୁ, ଶିକ୍ଷଣ ସାଧିତ ହେଉଅଛି। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବି ଆଚରଣଗତ ପରିବର୍ତ୍ତନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଶିକ୍ଷା ହେଉଛି ଏକ ଡ୍ୟାସ୍। ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ନା ଶିକ୍ଷା ହେଉଛି ଏକ ଡ୍ୟାସ୍, ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଅପସନ୍ ବି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ସି ଜୈବିକ ପ୍ରକ୍ରିୟା, ଅପସନ୍ ଡି ଜନ୍ମଗତ ପ୍ରକ୍ରିୟା। ତ ଶିକ୍ଷାର ଦେଖନ୍ତୁ ମୁଖ୍ୟ ଅର୍ଥଟି କ'ଣ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି। ଦେଖନ୍ତୁ, ଶିକ୍ଷା ହେଉଛି କ'ଣ ନା ଆମର ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଅପସନ୍ ନମ୍ବର ବି, ଶିକ୍ଷା ହେଉଛି ଆମର କ'ଣ ଏକ ଦେଖନ୍ତୁ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଶିକ୍ଷଣ ହେଉଛି ଡ୍ୟାସ୍। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା ଶିକ୍ଷଣ ହେଉଛି ଡ୍ୟାସ୍। ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଶାରୀରିକ ପରିବର୍ତ୍ତନ, ଅପସନ୍ ବି ଆଚରଣଗତ ପରିବର୍ତ୍ତନ, ଅପସନ୍ ସି ଦେଖନ୍ତୁ ସମ୍ବେଦନଶୀଳତାର ପରିପ୍ରକାଶ, ଅପସନ୍ ଡି ଅଦ୍ୱିତୀୟ ଭାବନାର ପରିପ୍ରକାଶ। ତ ଶିକ୍ଷଣ ଆମର କ'ଣ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ବି ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ କହିଥାଉ। ଏବଂ ଆମର ଯେଉଁ ପୂର୍ବ ପ୍ରଶ୍ନଟି ଥିଲା, ଶିକ୍ଷା ଆମକୁ କାହାକୁ କହିଥାଉ ନା ଶିକ୍ଷା ହେଉଛି ଆମର କ'ଣ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, କିନ୍ତୁ ଶିକ୍ଷଣ ହେଉଛି ଆମର ଦେଖନ୍ତୁ ଆଚରଣଗତ ପରିବର୍ତ୍ତନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ଶିକ୍ଷଣର ସ୍ୱରୂପ ନୁହେଁ। ଅପସନ୍ ଏ ଦେଖନ୍ତୁ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅପସନ୍ ବି ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଅପସନ୍ ସି ସକ୍ରିୟ ପ୍ରକ୍ରିୟା, ଅପସନ୍ ଡି ପ୍ରତ୍ୟକ୍ଷ ଦୃଷ୍ଟ। ତ ଏମାନଙ୍କ ମଧ୍ୟରୁ କ'ଣ ନା ଆମର କେଉଁଟି ଶିକ୍ଷଣର ଗୋଟିଏ ସ୍ୱରୂପ ନୁହେଁ? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ପ୍ରତ୍ୟକ୍ଷ ଦୃଷ୍ଟ। ତ ଏଇ ଚାରୋଟି ଅପସନ୍ରୁ ଆମର ପ୍ରତ୍ୟକ୍ଷ ଦୃଷ୍ଟ ଯେଉଁ ଅଛି, ଏହା ଆମର କ'ଣ ନା ଶିକ୍ଷଣର ଗୋଟିଏ ସ୍ୱରୂପ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଆମକୁ କହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଶିକ୍ଷଣ ନୁହେଁ? ଅପସନ୍ ଏ ଚିତ୍ର ଆଙ୍କିବା, ଅପସନ୍ ବି ସାଇକେଲ ଚଳାଇବା, ଅପସନ୍ ସି ମଶା ମାରିବା, ଅପସନ୍ ଡି ପହଁରିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଶିକ୍ଷଣ ନୁହେଁ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ ଏଠାରେ, ଅପସନ୍ ଏ ଚିତ୍ର ଆଙ୍କିବା, ଅପସନ୍ ବି ସାଇକେଲ ଚଳାଇବା ଏବଂ ଅପସନ୍ ଡି ପହଁରିବା। ଏସବୁ ଜାଗାରେ କ'ଣ ନା ଏହା ଶିକ୍ଷଣ ଦ୍ୱାରା ସାଧିତ ହୋଇଥାଏ। କିନ୍ତୁ ଆମର ଅପସନ୍ ନମ୍ବର ସି ଦେଖନ୍ତୁ, ମଶା ମାରିବା, ଏହା ଆମର କ'ଣ ଶିକ୍ଷଣ ନୁହେଁ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଦେଖନ୍ତୁ, ମଶା ମାରିବା, ଏହା ଏକ ଶିକ୍ଷଣ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ଅଧିକ ତଥ୍ୟ ସଂଗ୍ରହ କରେ ବା ଜ୍ଞାନ ଆହରଣ କରେ ତାକୁ କ'ଣ କହନ୍ତି? ଦେଖନ୍ତୁ ପ୍ରଶ୍ନଟି, ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ନା ଶିଶୁ ଅଧିକ ତଥ୍ୟ ଗ୍ରହଣ କରେ କିମ୍ବା ଜ୍ଞାନ ଆହରଣ କରେ ତାକୁ କ'ଣ କହିଥାନ୍ତି? ଅପସନ୍ ଏ ଅଧିଗମନ, ଅପସନ୍ ବି ଅଭିପ୍ରେରଣା, ଅପସନ୍ ସି ଶିକ୍ଷଣ, ଅପସନ୍ ଡି ମୂଲ୍ୟାୟନ। ତ ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁଟି କ'ଣ କରିଥାଏ ନା ଦେଖନ୍ତୁ ଅଧିକ ତଥ୍ୟ ଗ୍ରହଣ କରିଥାଏ ବା ଜ୍ଞାନ ଆହରଣ କରିଥାଏ ତାକୁ ଆମେ କ'ଣ କହିପାରିବା? ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ସି, ଶିକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ'ଣ ନା ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଏ ବହି ପଢ଼ାପଢ଼ି କରିବା, ଅପସନ୍ ବି ଲେଖାଲେଖି କରିବା, ଅପସନ୍ ସି ଛିଙ୍କିବା, ଅପସନ୍ ଡି ଗାଣିତିକ ପଦ୍ଧତି ଜାଣିବା। ତ ଏମାନଙ୍କ ମଧ୍ୟରୁ କ'ଣ ନା ଆମର ଦେଖନ୍ତୁ କେଉଁଟି ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ପଚାରିଛି ଆମକୁ ଦେଖନ୍ତୁ ନୁହେଁ। ତ ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ଦେଖନ୍ତୁ ଅପସନ୍ ନମ୍ବର ଆମର ସି ଛିଙ୍କିବା। ଦେଖନ୍ତୁ ଛିଙ୍କିବା କ'ଣ ଆମର ଶିକ୍ଷଣର ଅନ୍ତର୍ଭୁକ୍ତ ନୁହେଁ। ବହି ପଢ଼ାପଢ଼ି କରିବା, ଲେଖାଲେଖି କରିବା, ଗାଣିତିକ ପଦ୍ଧତି ଜାଣିବା, ଏସବୁ ହେଉଛି ଆମର କ'ଣ ନା ଶିକ୍ଷଣର ଗୋଟିଏ ଗୋଟିଏ ଦେଖନ୍ତୁ ପାର୍ଟ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଆମକୁ ପଚାରିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଅପସନ୍ ଏ ଔଷଧ ସେବନ କରିବା, ଅପସନ୍ ବି ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଅପସନ୍ ସି ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ଅପସନ୍ ଡି ସମସ୍ୟା ସମାଧାନ କରିବା। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ଆଚରଣଗତ ପରିବର୍ତ୍ତନ ଶିଶୁଠାରେ ଦେଖାଗଲେ ମଧ୍ୟ ଆମେ ତାକୁ ଶିକ୍ଷଣ କହିପାରିବା ନାହିଁ? ତ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ କ'ଣ ନା ଔଷଧ ସେବନ କରିବା, ଏହାକୁ ଆମେ କ'ଣ ଶିକ୍ଷଣ କହିପାରିବା ନାହିଁ। କିନ୍ତୁ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମାଜର ସମାଧାନ ଦେଖନ୍ତୁ ସମସ୍ୟା ସମାଧାନ କରିବା, ଏସବୁ ହେଉଛି ଗୋଟିଏ ଗୋଟିଏ ଶିକ୍ଷଣର ଉଦାହରଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହି ପ୍ରକାର OTET, CTET, JT ଏବଂ ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ଅପସନ୍ ଏ ମୂଲ୍ୟାଙ୍କନ କରିବା, ଅପସନ୍ ବି ନିଦାନ ଦେଖନ୍ତୁ ନିଦାନ କରିବା, ଅପସନ୍ ସି ଉପଚାର କରିବା, ଅପସନ୍ ଡି ଦେଖନ୍ତୁ ଏ ବି ସି ତିନୋଟି ଯାକ। ତ ଆମର ଶିକ୍ଷଣର କ'ଣ ନା ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଅଟେ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ମୂଲ୍ୟାଙ୍କନ କରିବା, ନିଦାନ କରିବା, ତା ସହିତ ଉପଚାର କରିବା, ଏ ତିନୋଟି ଯାକ କ'ଣ ନା ଆମ ଶିକ୍ଷଣର ଗୋଟିଏ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି କ'ଣ ନା ଏ ବି ସି ତିନୋଟି ଯାକ ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଏହା ଏକ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଅପସନ୍ ସି ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଅପସନ୍ ଡି ଏହା ହେଉଛି ଏକ ବିକାଶ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ ଶିକ୍ଷଣର ସ୍ୱରୂପ ଅନ୍ତର୍ଗତ ନୁହେଁ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି ଦେଖନ୍ତୁ ଏହା ଏକ କ'ଣ ଆମକୁ କହିଛି ନିଷ୍କ୍ରିୟ ପ୍ରକ୍ରିୟା, ଏହା ହେଉଛି ଆମର ସଠିକ୍ ଉତ୍ତର। ଏହା କ'ଣ ଶିକ୍ଷଣର ଗୋଟିଏ ସ୍ୱରୂପ ନୁହେଁ। କିନ୍ତୁ ଅନ୍ୟ ତିନୋଟି ଯାକ ଯେଉଁ ଆମର ଅଛି ଆଚରଣଗତ ପରିବର୍ତ୍ତନ, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଦେଖନ୍ତୁ ଶିକ୍ଷଣ ହେଉଛି କ'ଣ ନା ଆମର ଏକ ବିକାଶ, ଏ ତିନୋଟି ଯାକ ହେଉଛି ଆମର କ'ଣ ଗୋଟିଏ ଗୋଟିଏ ଶିକ୍ଷଣର ସ୍ୱରୂପର ଅନ୍ତର୍ଭୁକ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଦେଖନ୍ତୁ ଆମର ଉକ୍ତିଟି ଅଛି ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏହା କେଉଁ ମନୋବିଜ୍ଞାନୀଙ୍କ ସମ୍ବନ୍ଧିତ ବା କେଉଁ ମନୋବିଜ୍ଞାନୀ ଏହି ତଥ୍ୟଟି ପ୍ରଦାନ କରିବା, ଏ ଉକ୍ତିଟି ପ୍ରଦାନ କରିଥିଲେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, option A Skinner, option B Gates, option C Calvin, option D Raven. ତ କିଏ କହିଥିଲେ ଆମର ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ଅଟେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଗେଟ୍ସ। ଏହି ଉକ୍ତିଟି ହେଉଛି କାହାର ନା ଆମର ଅପସନ୍ ନମ୍ବର ବି ଗେଟ୍ସଙ୍କର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି, ଦେଖନ୍ତୁ ଆମକୁ ପୁଣି ପଚାରିଛି, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ଏକ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ଶିକ୍ଷଣ କ'ଣ ଆମର ଦେଖନ୍ତୁ, ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତ ଅପସନ୍ ଗୁଡ଼ିକ ଦେଖିବା, option A Skinner, option B Calvin, option C Kimball, option D Quark. ତ ଦେଖନ୍ତୁ, କେଉଁ ମନୋବିଜ୍ଞାନୀଙ୍କ ମତରେ ଶିକ୍ଷଣ ହେଉଛି ଆମର କ'ଣ ନା ଏକ ପ୍ରଗତିଶୀଳ ପୁନର୍ବଳନ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି ହେବ ଅପସନ୍ ନମ୍ବର ଏ। ଏହା କିଏ କହିଥିଲେ ନା ଆମର ସ୍କିନର କହିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ଶାରୀରିକ ଓ ଦୈହିକ ଗୁଣାବଳୀ ଓ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ବନ୍ଧିତ ନୁହେଁ? ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶିକ୍ଷଣରେ କେଉଁ ସବୁ ନା ଦେଖନ୍ତୁ, ଶାରୀରିକ ଦୈହିକ ଗୁଣାବଳୀ ଏବଂ ବ୍ୟକ୍ତିଗତ ପ୍ରଭେଦ ସହ ସମ୍ପର୍କିତ ନୁହେଁ ଆମକୁ କହିଅଛି। ତ ଦେଖନ୍ତୁ, ଅପସନ୍ ଏ ଦେଖନ୍ତୁ କେଶର ଆକୃତି, ଅପସନ୍ ବି ହାତମୁଠାର ଶକ୍ତି, ଅପସନ୍ ସି ଯୁକ୍ତାକ୍ଷର ଲିଖନ, ଅପସନ୍ ଡି ସ୍ମରଣ ଶକ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଶାରୀରିକ ଦୈହିକ ଗୁଣାବଳୀ ଏବଂ ବ୍ୟକ୍ତିଗତ ପ୍ରଭେଦର ସହ ସମ୍ପର୍କିତ ନୁହେଁ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଶାରୀରିକ ଦୈହିକକୁ ଛାଡ଼ିଦେଲେ ଆମର ଆଉ ଏକ ଅପସନ୍ ସି ଦେଖନ୍ତୁ, ସ୍ମରଣ ଶକ୍ତି। ଏହା ହେଉଛି କ'ଣ ନା ଆମର ଶାରୀରିକ ଦୈହିକ ଗୁଣାବଳୀ ସହିତ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସ୍ମରଣ ଶକ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଅସ୍ଥିର ଗଠନ, ଅପସନ୍ ବି ବୋଧ ଶକ୍ତି, ଅପସନ୍ ସି ପରିପକ୍ୱତା ସମୟ, ଅପସନ୍ ଡି ଶରୀରର ଅଙ୍ଗ। ତ ପ୍ରଶ୍ନଟି ଆମର କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର କ'ଣ ନା ମାନସିକ ଗୁଣାବଳୀ, ଦେଖନ୍ତୁ, ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦର ଅନ୍ତର୍ଭୁକ୍ତ ଅଟେ କହିଛି ଆମକୁ। ତ ଦେଖନ୍ତୁ, ମାନସିକ ଗୁଣାବଳୀକୁ ଯଦି ଆମେ ଦେଖିବା, ଏଠି କ'ଣ ହେବ ନା ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ଦେଖନ୍ତୁ, ବୋଧ ଶକ୍ତି। କିନ୍ତୁ ଅସ୍ଥିର ଗଠନ, ପରିପକ୍ୱତା ସମୟ, ଶରୀରର ରଙ୍ଗ ଏସବୁ କ'ଣ ନା ଆମ ମାନସିକ ଗୁଣାବଳୀକୁ ପ୍ରଭାବ ପକାଇ ପାରିବ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ କମ୍ ଧୀସମ୍ପନ୍ନ ଶିଶୁଠାରୁ ପାରଙ୍ଗମତା ହାସଲ କରିଥାନ୍ତି। ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଯୋଗୁଁ ହୋଇଥାଏ? ତ ଆପଣମାନେ ଦେଖନ୍ତୁ, ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ଯେଉଁ ଶିଶୁଟି କ'ଣ ନା ଆମର ଅଧିକ ଧୀସମ୍ପନ୍ନ ଶିଶୁ, ସେ ଶିକ୍ଷା କ୍ଷେତ୍ରରେ କ'ଣ କରିଥାଏ ନା ଯେଉଁ ଶିଶୁମାନେ କମ୍ ଧୀସମ୍ପନ୍ନ ତାଙ୍କଠାରୁ କ'ଣ ନା ପାରଙ୍ଗମତା ହାସଲ କରିଥାଏ। ତ ଏହା କେଉଁ ବ୍ୟକ୍ତିଗତ ପ୍ରଭେଦର ଯୋଗୁଁ ହୋଇଥାଏ? ଅପସନ୍ ଏ ଶାରୀରିକ ଗୁଣାବଳୀ, ଅପସନ୍ ବି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ଅପସନ୍ ସି ମାନସିକ ଗୁଣାବଳୀ, ଅପସନ୍ ଡି କୃତିତ୍ୱ ଗୁଣାବଳୀ। ତ ଏହି ଯେଉଁ ପ୍ରଭେଦଟି ଦେଖାଯାଏ, ଅଧିକ ଧୀସମ୍ପନ୍ନ ଶିଶୁଟି ଯେଉଁ ଆମର କମ୍ ଧୀସମ୍ପନ୍ନ ଶିଶୁମାନଙ୍କ ଠାରୁ ଶିକ୍ଷା କ୍ଷେତ୍ରରେ ପାରଙ୍ଗମତା ହାସଲ କରେ, ଏହା କେଉଁ ବ୍ୟକ୍ତିଗତ ପ୍ରଭେଦ ଦ୍ୱାରା ସୃଷ୍ଟି ହୋଇଥାଏ? ତ ଆମର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ଏହା ମାନସିକ ଗୁଣାବଳୀ ଯୋଗୁଁ ସମ୍ଭବ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ? ଅପସନ୍ ଏ ପ୍ରତ୍ୟୟ ଗଠନ, ଅପସନ୍ ବି ବୌଦ୍ଧିକ ଦକ୍ଷତା, ଅପସନ୍ ସି ଦୈହିକ ଗୁଣାବଳୀ, ଅପସନ୍ ଡି ଚରିତ୍ର। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଅଟେ କହିଛି ଆମକୁ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀକୁ ଯଦି ଦେଖିବା, ଆମର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଡି ଚରିତ୍ର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି? ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଦେଖନ୍ତୁ, ଶିଶୁମାନଙ୍କଠାରେ କେଉଁ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକା ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଆମର ଅନୁଚିତ ପଚାରିଛି। ଅପସନ୍ ଏ ବୌଦ୍ଧିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ଦେଖନ୍ତୁ ଏଠି।
ଅପସନ୍ ନମ୍ବର ଆମର ଏ, ବୌଦ୍ଧିକ। କ'ଣ ନା ବୌଦ୍ଧିକ। ଶିଶୁମାନଙ୍କ ଠାରେ କେଉଁ ପ୍ରକାର ପ୍ରଭେଦ ଦେଖନ୍ତୁ କି କେଉଁ ପ୍ରକାର ଦକ୍ଷତା ଦେଖନ୍ତୁ, ବୌଦ୍ଧିକ ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକା ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରିବା ଅନୁଚିତ। ତାଙ୍କ ପାଖରେ କ'ଣ ବୌଦ୍ଧିକ ଦକ୍ଷତା ଅଲଗା ଅଲଗା ଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ଦେଖନ୍ତୁ, ଆମକୁ କହିଛି ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ତ ଅପସନ୍ ଏ, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଅପସନ୍ ବି, ଜନ୍ମଗତ ପ୍ରକ୍ରିୟା ଚିହ୍ନଟ ପ୍ରତିଭା ଚିହ୍ନଟ, ଅପସନ୍ ସି, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଅପସନ୍ ଡି, ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଆମକୁ ଅନୁଚିତ କହିଛି। ତ ଆମର ସଠିକ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଏହା କ'ଣ ନା ଦେଖନ୍ତୁ ଉଚିତ। ତାପରେ ଜନ୍ମଗତ ପ୍ରତିଭା ଚିହ୍ନଟ, ଏହା ମଧ୍ୟ ଠିକ୍ ଅଟେ। ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଏହା ମଧ୍ୟ ଠିକ୍ ଅଟେ। କିନ୍ତୁ ଅପସନ୍ ନମ୍ବର ଡି ଯେଉଁ ଅଛି ଦେଖନ୍ତୁ ଆମର ଶ୍ରେଣୀରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା, ଏହା କ'ଣ ଆମର ଠିକ୍ ଉକ୍ତି ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି କାହା ଦ୍ୱାରା କ'ଣ ନା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଦେଖାଯାଇଥାଏ। ଅପସନ୍ ଏ ଶିକ୍ଷଣ, ଅପସନ୍ ବି ପରିବେଶ, ଅପସନ୍ ସି ପାଠ୍ୟକ୍ରମ, ଅପସନ୍ ଡି ନିର୍ଦ୍ଦେଶ। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା କ'ଣ ନା ଆମ ଶିକ୍ଷାର୍ଥୀର ଦେଖନ୍ତୁ ଆଚରଣରେ ପରିବର୍ତ୍ତନ ଦେଖାଯାଇଥାଏ? ତ ସଠିକ୍ ଉତ୍ତରଟି ହେବ ଆମର ଏଠି ଦେଖନ୍ତୁ ଅପସନ୍ ନମ୍ବର ଏ, ଶିକ୍ଷଣ ଦ୍ୱାରା କ'ଣ ନା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଅପସନ୍ ଏ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଅପସନ୍ ବି ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ଅପସନ୍ ସି ପୋଷାକ ବଣ୍ଟନ ବ୍ୟବସ୍ଥା, ଅପସନ୍ ଡି ବ୍ୟକ୍ତିଗତ ଦୃଷ୍ଟି। ତ ଦେଖନ୍ତୁ, ପଛୁଆ ଏବଂ ମାନ୍ଦା ପିଲାଙ୍କ କ'ଣ ନା ଶିକ୍ଷଣ ପାଇଁ ଆମର ରୂପରେଖ ନିମ୍ନୋକ୍ତ ମଧ୍ୟରୁ କିପରି ହେବା ଉଚିତ? ଶିକ୍ଷଣର ରୂପରେଖ କାହା ପାଇଁ ନା ପଛୁଆ ଏବଂ ମାନ୍ଦା ପିଲାଙ୍କ ପାଇଁ। ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଆମର ଡି, ବ୍ୟକ୍ତିଗତ ଦୃଷ୍ଟି ଦେବା ଆମେ କେଉଁମାନଙ୍କୁ ନା ପଛୁଆ ଏବଂ ଦେଖନ୍ତୁ ଆମର କେଉଁମାନଙ୍କୁ, ପଛୁଆ ଏବଂ ମାନ୍ଦା ପିଲାମାନଙ୍କୁ ଯଦି ଆମେ ବ୍ୟକ୍ତିଗତ ଦୃଷ୍ଟି ଦେବା ତାହେଲେ ସେମାନଙ୍କର କ'ଣ ଶିକ୍ଷଣ ସ୍ତର ଠିକ୍ ଭାବେ ହାସଲ ହୋଇପାରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖନ୍ତୁ। ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇନଥାଏ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ ଆମକୁ କହିଛି। ତ ଆମର ଏଠି ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମେ ଅପସନ୍ ନିଦାନାତ୍ମକ ମୂଳକ ଶିକ୍ଷା, ଅପସନ୍ ବି ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ଅପସନ୍ ସି ସ୍ୱଶିକ୍ଷଣ ବ୍ୟବସ୍ଥା, ଅପସନ୍ ଡି ମଧ୍ୟାହ୍ନ ଭୋଜନ। ତ ଆମର ଦେଖନ୍ତୁ କ'ଣ ଅଛି ନା ନିମ୍ନ ସାମାଜିକ ଓ ଅବହେଳିତ ପିଲାଙ୍କ ଶିକ୍ଷଣ ପାଇଁ ବିଦ୍ୟାଳୟରେ ନିମ୍ନୋକ୍ତ କେଉଁ ପ୍ରକାର ବ୍ୟବସ୍ଥା କରାଯାଇ ନଥାଏ? ତ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଏଠି ଅପସନ୍ ନମ୍ବର ସି, କ'ଣ ନା ସ୍ୱଶିକ୍ଷଣ ବ୍ୟବସ୍ଥା କରାଯାଇ ନଥାଏ। କିନ୍ତୁ ନିଦାନମୂଳକ ଶିକ୍ଷା, ମାଗଣା ପାଠ୍ୟପୁସ୍ତକ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ଏସବୁର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ସ୍ୱଶିକ୍ଷଣ ବ୍ୟବସ୍ଥା କରାଯାଇ ନଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ କେଉଁଟି ଧାରଣା ଗଠନରେ ଠିକ୍ କ୍ରମ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ କେଉଁଟି କ'ଣ ନା ଆମର ଧାରଣା ଗଠନରେ ଠିକ୍ କ୍ରମ ଅଟେ ଆମକୁ କହିଅଛି। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଅପସନ୍ ବି ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ। ଅପସନ୍ ସି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଅପସନ୍ ଡି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ ଓ ପୃଥକୀକରଣ। ତ ଦେଖନ୍ତୁ ଏଠି ଯେଉଁ ଧାରଣା ଗଠନର କ୍ରମ ଦେଇଛି, ଦେଖନ୍ତୁ ଆମର କ'ଣ ନା ଧାରଣା ଗଠନର କ୍ରମ ଦେଇଛି, ତ କେଉଁ କ୍ରମଟି ଆମର ଠିକ୍ ଅଟେ? ତ ଦେଖିବା ଆମେ କ'ଣ ହେବ ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ ଆମର ଏଠି ଆମର ସଠିକ୍ ଉତ୍ତରଟି କାହା ପରେ କ'ଣ ହେବ ନା ଦେଖନ୍ତୁ ମୁଁ ପ୍ରଥମେ କହିଦେଉଛି। ପ୍ରଥମେ ଆମର ଇନ୍ଦ୍ରିୟାନୁଭୂତି କ'ଣ ନା ଦେଖନ୍ତୁ ଆମର ପ୍ରଥମେ ଇନ୍ଦ୍ରିୟାନୁଭୂତି, ତାପରେ ସୂକ୍ଷ୍ମ ଦର୍ଶନ, ତାପରେ ପୃଥକୀକରଣ, ତାପରେ ସିଦ୍ଧାନ୍ତୀକରଣ। ତ ଠିକ୍ ଏହି ହିସାବରେ ଆମର ଦେଖନ୍ତୁ ଅପସନ୍ ନମ୍ବର ସି ଅଛି କ'ଣ ନା ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ପରିଶେଷରେ ସିଦ୍ଧାନ୍ତୀକରଣ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ, ଏହା ହେଉଛି ଆମର କ'ଣ ଧାରଣା ଗଠନର ଠିକ୍ କ୍ରମ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା କେଉଁଥିପାଇଁ ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ଅଟେ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କୌଶଳ ହାସଲ କରିବା, ଅପସନ୍ ବି ତଥ୍ୟ ସଂଗ୍ରହ କରିବା, ଅପସନ୍ ସି ପାଠ ମନେ ରଖିବା, ଅପସନ୍ ଡି ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ପାଇଁ କ'ଣ ନା ଆମର ଦେଖନ୍ତୁ ପ୍ରଯତ୍ନ ପ୍ରମାଦ, ଦେଖନ୍ତୁ ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟି ଅଧିକ ଫଳପ୍ରଦ ଅଟେ? ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି, ପାଠ ମନେ ରଖିବା ପାଇଁ କ'ଣ ନା ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ଆମକୁ ପ୍ରଶ୍ନଟି ପଚାରିଛି। ଦେଖନ୍ତୁ ଏଠି କ'ଣ ନା ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରବର୍ତ୍ତୀ ଦେଖାଯାଏ? ଅପସନ୍ ଏ ବ୍ୟକ୍ତି ଅଧ୍ୟୟନ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ଅପସନ୍ ଡି ଆମର ପର୍ଯ୍ୟବେକ୍ଷଣ। ତ ବ୍ୟକ୍ତିର ଆଚରଣ ଅଧ୍ୟୟନରେ ବ୍ୟବହୃତ କେଉଁ ପଦ୍ଧତିଟି ଆମର କ'ଣ ନା ଦେଖନ୍ତୁ ତିନୋଟି ପରିବର୍ତ୍ତୀ ଦେଖାଯାଏ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ସମ୍ପରୀକ୍ଷଣ ପଦ୍ଧତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଦେଖନ୍ତୁ ପ୍ରଶ୍ନଟି, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ ଆମେ କେଉଁ ପ୍ରକାର କ୍ରୀଡ଼ା କହିଥାଉ? ଅପସନ୍ ଏ ମୁକ୍ତ, ଅପସନ୍ ବି ନିୟନ୍ତ୍ରିତ, ଅପସନ୍ ସି ନିଷ୍କ୍ରିୟ, ଅପସନ୍ ଡି ଶିଶୁ ଖେଳ। ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଦେଖନ୍ତୁ, ଯେଉଁ କ୍ରୀଡ଼ାରେ ଆମର କୌଣସି ନୀତି ନିୟମ ନଥାଏ ତାକୁ ଆମେ ମୁକ୍ତ କ୍ରୀଡ଼ା କହିଥାଉ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ମୁକ୍ତ କ୍ରୀଡ଼ା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମର ଦେଖନ୍ତୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A E L Thorndike, option B Ivan Pavlov, option C B F Skinner, option D Kohler. ତ ଏମାନଙ୍କ ମଧ୍ୟରୁ ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଅଟନ୍ତି? ତ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଏଠି ଅପସନ୍ ନମ୍ବର ଏ E L Thorndike ହେଉଛନ୍ତି ଆମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଦେଖନ୍ତୁ, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ବା ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ତ ଶିକ୍ଷକ କ'ଣ ନା ଗୋଟେ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ତ ବାରମ୍ବାର ଅଭ୍ୟାସ କରିବାର ଆମର ଦେଖନ୍ତୁ ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଆମର ସଠିକ୍ ଉତ୍ତରଟି ହେବ ଏଠି କ'ଣ ନା ଅପସନ୍ ନମ୍ବର ସି ସାପେକ୍ଷ ପ୍ରତିବର୍ତ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପଚାରିଛି ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଆମକୁ ପ୍ରଶ୍ନଟି ଦେଖନ୍ତୁ, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝିଥାଉ? ଅପସନ୍ ଏ ପାଠର ନାମ, ଅପସନ୍ ବି ବିଷୟବସ୍ତୁ, ଅପସନ୍ ସି ପାଠରେ ଥିବା ପ୍ରତ୍ୟୟ, ଅପସନ୍ ଡି ପାଠର କ୍ରମିକତା। ତ ପ୍ରସଙ୍ଗ କହିଲେ ଆମେ କ'ଣ ବୁଝିଥାଉ? ତ ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ ଅପସନ୍ ନମ୍ବର ଏ, ଆମେ ପ୍ରସଙ୍ଗ କହିଲେ କାହାକୁ ନା ଆମେ ପାଠର ନାମକୁ ବୁଝିଥାଉ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ପାଠର ନାମ ହେବ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।